ଦିନ ଦୁଇ ପ୍ରହରରେ ଗାଁରେ ଗୋଡେଇ ଗୋଡେଇ ହାଣିଲେ। ସ୍ତ୍ରୀ ସାମ୍ନାରେ ହାଣିଲେ, ପୁଅ ସାମ୍ନାରେ ହାଣିଲେ, ଟିକ୍ ଟିକ୍ କରି ହାଣି ଦେଇଗଲେ ଆଉ ରାସ୍ତାରେ ପକାଇଦେଲେ ଶବ। ହଁ ଆଜ୍ଞା, ଏ ଦୃଶ୍ୟ ଅତି ଭୟଙ୍କର। ମଣିଷ ଏତେ ବି ତଳକୁ ଖସିପାରେ, ମାନବିକତା ଭୁଲି ପଶୁ ପାଲଟିପାରେ। ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ଠିକ୍ ବୁଝିପାରିବେ। ଦର୍ଶକ ବନ୍ଧୁ, ଦିନ ଦୁଇ ପ୍ରହରରେ ଗୋଡେଇ ଗୋଡେଇ ସ୍ତ୍ରୀ ପୁଅ ସାମ୍ନାରେ ହାଣି ଦେଇଗଲେ ଆଉ ଶେଷରେ ବାଇକ୍କୁ ଛାଡ଼ି ଶବକୁ ବାଇକ୍ ଉପରେ ରଖି ଫେରାର ମାରିଲା ଅଭିଯୁକ୍ତ। ବିଚ୍ ରାସ୍ତାରେ ପଡ଼ିଲା ରକ୍ତ ଆଉ ମଣିଷର ପୁଳା ପୁଳା ମାଂସ। ଦର୍ଶକ ବନ୍ଧୁ, ଏମିତି ହତ୍ୟା କଲେ ଯେ ରାସ୍ତା ସାରା ଭିଜିଲା ରକ୍ତରେ, ଆଉ ଯିଏ ଦେଖୁଥିଲା ତା ମୁଣ୍ଡ ବୁଲେଇ ହୋଇଯାଉଥିଲା। ମୃତ୍ୟୁ ଏତେ ଭୟଙ୍କର, ଏତେ ଭୟଙ୍କର ହତ୍ୟା, ଯିଏ ଦେଖିବ ତା ଲୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଅପରାଧ ତାଲିକାରେ ରହିଛି ବଲାଙ୍ଗୀର ସହର। ବଲାଙ୍ଗୀର ସହରରେ ଘଟି ଚାଲିଛି ଦିନକୁ ଦିନ ଅପରାଧ। ବଲାଙ୍ଗୀରରେ ପୁଣି ଗଡ଼ିଛି ମୁଣ୍ଡ। ବଲାଙ୍ଗୀର ସହରର ଚିମ୍ନିଭାଟିପଡ଼ା ପ୍ରାଥମିକ ସ୍କୁଲ ନିକଟ ଜନଗହଳି ରାସ୍ତାର ମଝିରେ ଯୁବକଙ୍କୁ ଠିଆ ଠିଆ ହାଣି ଫେରାର ମାରିଛି ହତ୍ୟାକାରୀ, ଯାହାକୁ ନେଇ ଏବେ ସାରା ସହରରେ ଚର୍ଚ୍ଚା। ମୃତ୍ୟୁ ହୋଇଥିବା ଯୁବକ ଜଣକ ଚିମ୍ନିଭାଟିପଡ଼ାର ରାମ ଦାସ। ସେ ଭଡ଼ାରେ ରହୁଥିଲେ ବୋଲି ସୂଚନା ମିଳିଛି। ତେବେ ବଲାଙ୍ଗୀର ଟାଉନ ପୋଲିସ ସହ ଏସ୍ଡିପିଓ ସରୋଜ ଉପାଧ୍ୟାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ପଚରା ଉଚରା କରିବା ସହ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା ଚଳାଇଛି। ସେପଟେ ହତ୍ୟାକାଣ୍ଡ ପଛରେ ଟଙ୍କା ଲେଣଦେଣ କାରବାର ରହିଥିବା ବେଳେ ମୃତ ରାମଦାସଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ କିଛିଦିନ ହେବ ରାମେଶ୍ୱର ନଗରରେ ଜଣେ ଯୁବକ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି। ଆଜି ତାଙ୍କ ସ୍ୱାମୀଙ୍କୁ ବିଚ୍ ରାସ୍ତାରେ ହାଣି ଦେଇଥିବା ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହିଛନ୍ତି ସ୍ତ୍ରୀ।
କେନାଡ଼େ ଗଲା ଯେ ନାଇଁ ଦିଶବା ବୋଲିକି କହିଥିଲା ଏ କଥା। ଆଜି ସକାଳୁ ଇହାଦେ ସନ୍ଧ୍ୟା ଇହାଦେ ସକାଳୁ ଗଲେ, ପଇସା ଧରିକି ଆଇଲେ। ମୁଇଁ ବୋଇଲେ ନାଇଁ ଯ ଘରକେ ବୋଇଲି ଯେ ନାଇଁ ଯ କେନାଡ଼େ ବୋଇଲି ଯେ ଆଉଛେ ଆଉଛେ, ମୁଇଁ ଆଉଛେ ଟିକେ ବୋଇଲେ। ଆର୍ ଆଇଲା ମାଡ଼େ ଏଇଟା କିଏ ମାରିକି ପକେଇ ଦେଇছে? ଚିନୁ ସୋନୁ କିଏ ଯେ ରାମେଶ୍ୱର ନଗରର। ସେ ବୋଇଲେ କି ସେମାନେ କାହା କାହାନୁ ପରେ ପଇସା କରିଦେଇଥିଲେ, ତାର ବାପା ନାଇଁ ଆଣି ସେ ଲଗେଇ ହେଇଥିଲେ ହେଲା। ତାଙ୍କୁ ଉଧାର ଧାର ସେମାନେ କନ୍ତ୍ରିଆ ଦେସନ୍ ଯେ ସେମାନେ ପରେ ଆଣି ଦେଇଥିଲେ ପଇସା। ଏବେ କହି ଯାଉଛ ବୋଇଲେ ଯେ ଘରକେ ନେଲେ ଆମର ବାବୁକୁ ଡାକିକି ମୋର ପୁଅକୁ ଦିନେ ବୋଇଲେ କି ରାମେଶ୍ୱର ନଗର ସେ ଚୁନୁ ବାଟେ ଦେଖିଲେ ବୋଇଲେ କି ମାରି ମୁଁ ତୋର ବାପାକେ ପିଟମି ମାରମି, ଆର୍ ତୋର ବାପା କାହିଁ ଯେ ଲୁକିଛେ ଯେ ନାଇଁ ଦିଶବା ବୋଇଲେ। ଆଜି ଇହାଦେ ସକାଳୁ ଗଲେ ଘରକେ ଆର୍ ବୋଇଲେ କି ମୁଇଁ ଆସୁଛେ ବୋଇଲେ, ଆସବାର ମାଡ଼େ ଏନ୍ତା କରିଦେଇଛନ୍।
ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଏପଟେ ପୋଲିସର ସନ୍ଧାନୀ କୁକୁର ମଧ୍ୟ ପୋଲିସ ତଦନ୍ତକୁ ଆହୁରି ମଜବୁତ କରିବା ପାଇଁ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତ ଚାଲୁ ରହିଛି, ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ମୃତ ଯୁବକ ଜଣ ବର୍ତ୍ତମାନ ଆଇଡେଣ୍ଟିଫାଏ ହେଲା, ତା ନାଁ ରାମଦାସ, ସେ ଚିମିନି ଭାଟିପଡ଼ାର ଲୋକଟି। ନା, ତାଙ୍କ ସ୍ତ୍ରୀ ଅଭିଯୋଗ କିଛି କରିନାହାନ୍ତି। ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ତାଙ୍କ ଏ ବିଷୟରେ ଆମେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ, ହେଲା, ଆମେ ସେ ବିଷୟରେ ବର୍ତ୍ତମାନ କହିପାରିବୁନି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।